ଦେଖ, ବିଜେପି ଗଭର୍ଣ୍ଣମେଣ୍ଟ ତିନିଟା ବାଟରେ ଏ ଯେଉଁ ଇଲେକ୍ସନକୁ କ୍ୟାପଚର୍ କରି ପକାଉଛନ୍ତି। ମୁଁ ଯାହା ଯେତିକି ଦେଖିଲିଣି, ପଢ଼ିଲିଣି, ଜାଣିଲିଣି, ସେ ଆଗ କ'ଣ କରିଛନ୍ତି, ୟୁପି, ବିହାର, ନର୍ଥ ଇଣ୍ଡିଆ, ଏଠି 5-6 ଲକ୍ଷ ଭୋଟର ତିଆରି କରୁଛନ୍ତି, ଯେଉଁମାନେ କେଉଁ ବି ରାଜ୍ୟରେ ଭୋଟ ଦେଇପାରିବେ। ସିଷ୍ଟମ୍ ଏମିତି ତିଆରି ହେଇଛି। ତାଙ୍କ ଭୋଟର କାର୍ଡ଼ ସେ ଯଦି ଆସାମ ନେଇକି ଯିବେ, ଅଲରେଡ଼ି ପହଞ୍ଚିଗଲେଣି, ଆସାମରେ ଭୋଟ ଦେଇପାରିବେ। ତାଙ୍କୁ ଯଦି ଓଡ଼ିଶା ପଠାଯାଏ, ସିଏ ଚେଞ୍ଜ ହେଇଯାଇଥିବ, ଓଡ଼ିଶାରେ ଆସିକି ଭୋଟ ଦେବେ। ଲୋକ ଛାଡ଼ୁଛନ୍ତି, ତାଙ୍କ ଭିତରୁ କେତେଟା ଟିକେ ସୋସିଆଲ ମିଡ଼ିଆ ହିରୋ, ସିଏ ବି ଛାଡ଼ି ଦେଉଛନ୍ତି। ଆଜି ମୁଁ ପଞ୍ଜାବରେ ଦେଲି, କାଲି ମୁଁ ଦିଲ୍ଲୀରେ ଦେଲି, ପରଦିନ ମୁଁ ଆସାମରେ ଦେଲି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ସିଏ ଗୋଟେ ତ ପ୍ରତି କନଷ୍ଟିଚୁଏନ୍ସିରେ ସେମାନେ 4-5 ହଜାର ଭୋଟ ଏମିତି ଏପଟ ସେପଟ କରିଦେଉଛନ୍ତି। ତାପରେ ଏ ଯେଉଁ ଭୋଟର ଲିଷ୍ଟ ସଂଶୋଧନ, ତା ହିସାବରେ ଆଭରେଜ ଏମାନେ 10,000 15,000 ଭୋଟର, ଯେଉଁମାନେ କି ବିଜେପି ସପୋର୍ଟର ନୁହଁ, ତାକୁ ଉଡ଼େଇ ଦେଉଛନ୍ତି। ଲୋକ ବି ଆମର ଅଳସୁଆ, ଯାଇ ଜବରଦସ୍ତି ନାହିଁ, ମୋର କାହିଁ ଭୋଟର କାଟିଲୁ। ସିଏ ଗୋଟେ ହେଲା। ଏମିତି ହେଲା ବେଳକୁ 20,000 ଭୋଟ ପ୍ରତି କନଷ୍ଟିଚୁଏନ୍ସିରୁ ଅଲରେଡ଼ି ମାଇନସ୍। ତ କଂଗ୍ରେସ ଲୋକକୁ ଯଦି ଜିତିବାର ଅଛି, ତାହେଲେ ସିଏ ଆଭରେଜ ଭୋଟ ପାଇକିରି 20,000 ଉପରକୁ ପାଇଲେ ଜିତିବ। ତ ଇଏ ଗୋଟେ ବାଟ ତାଙ୍କର ଅଛି। ବାକି ତ ସ୍କିମ୍ କରିଦେଇଛନ୍ତି, ଠିକ୍ ଇଲେକ୍ସନ୍ 2 ଦିନ ଥିବ, ଆକାଉଣ୍ଟକୁ 10,000। ଆଉ କେଉଁ ଗଭର୍ଣ୍ଣମେଣ୍ଟ ପଠେଇଲେ ସେଇଟା ବ୍ୟାନ୍ ହେଇଯାଉଛି, କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ଯଦି 10,000 ଟଙ୍କା ଲେଖେ ଆମ ଟ୍ୟାକ୍ସର ପଇସା ତାଙ୍କ ଆକାଉଣ୍ଟକୁ ପଠାଉଛି, ସେଇଟା ଆଲାଉଡ଼। ଆଉ ଗୋଟାଏ ଲୋକ ଘରକୁ ରାତିରେ 10,000 ପହଞ୍ଚିଲାଣି ଆକାଉଣ୍ଟରେ, ଆଉ ସକାଳକୁ ସିଏ ଆଉ ପାର୍ଟି ଦେଖୁଛି, ଏ ମୋଦିଜୀ ମୋଦିଜୀ। ତ ଏଇଭଳିଆ ଯେଉଁ ଚାଲିଛି, ଆମେ ସେ ଆମର ଏଇ ଜିନିଷ ତ ଲୋକଙ୍କୁ ଜଣେଇବାର ଅଛି ଯେ ବୁଥରେ ଜଗିବ କି ଅଚିହ୍ନା ଲୋକ ଯେମିତି ଭୋଟ ନ ଦଉ। ଦୁଇ, ଏ ଯେଉଁ ଭୋଟ ସଂଶୋଧନ ହେଉଛି, ଆମ ଲୋକଙ୍କୁ ଯାଇ ଯଦି ଭୋଟ କଟୁଛି ତାଙ୍କର, ତାକୁ ନେଇ ତାର ଭୋଟର ଆଇଡ଼ିଟାକୁ ରେଗୁଲାରାଇଜ୍ କରିବ। ଏଇ ଦୁଇଟା ଜିନିଷ ହେଲେ ଆମେ 10-15 ହଜାର ଭୋଟ ଆଗ ଏଇଠି ଜଗିଦେବା। ତ ସେଥିପାଇଁ ସବୁ ବୁଥରୁ, ସବୁ ଗାଁରୁ, ସବୁ ପଞ୍ଚାୟତରୁ ଲୋକଙ୍କୁ ଡକା ହେଇଥିଲା। ତାଙ୍କୁ ଏଇ ଜିନିଷ କୁହାଗଲା, ତାଙ୍କୁ ଏଇ ସିଷ୍ଟମ୍ ବତାଗଲା। ତାପରେ ଆମର ଗୋଟେ ଟିମ୍ ଏଠି ତିଆରି ହେଇଛି, ଯିଏ ପ୍ରତି ବୁଥ୍ ୱାଇଜ୍ ବୁଲି ବୁଲି ଆଜି ଯାହା ଟ୍ରେନିଂ ଦିଆହେଲା, ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବ, ସେଇ ଜିନିଷ ଉପରେ କାମ କରିବ।
ଆଉ ଗୋଟେ, ଆପଣ ନିମାପଡ଼ାରେ ଛିଡ଼ା ହେଇଥିଲେ, ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ବୁଥ କମିଟି ସଞ୍ଚାଳନ।
ଦେଖ, ନିମାପଡ଼ା ଲୋକ ଆମକୁ ରିଜେକ୍ଟ କଲେ, ଯେବେକି ମୋତେ ଭାରି ପସନ୍ଦ ନିମାପଡ଼ା। ତାପରେ ମୁଁ ଆକ୍ଚୁଆଲି ଦୁଇ ଜଣ ପାଖକୁ ଯାଇଥିଲି। ମୁଁ ଯାଇଥିଲି ସମୀର ଭାଇନା ପାଖକୁ, ମୁଁ ଯାଇଥିଲି ରମୁ ଭାଇନା ପାଖକୁ। ମୁଁ କହିଲି, ସମୀର ଭାଇନା, ତୁମକୁ ତ ଆଉ ବିରାଡ଼ି ବାଟ ଛାଡ଼ିବନି, ତାହେଲେ କଂଗ୍ରେସ ପଳେଇ ଆସ। ଆଉ କ'ଣ, ଉପମୁଖ୍ୟମନ୍ତ୍ରୀ ସମୀର ଭାଇନା ଯୋଗୁଁ ହେଇଗଲେ ଉପମୁଖ୍ୟମନ୍ତ୍ରୀ, ଆଉ ହେଲା ପରେ ଆଉ ସମୀର ଭାଇନାକୁ ଚିହ୍ନୁନାହାନ୍ତି। ସିଏ କ'ଣ ଆଉ ବାଟ ଛାଡ଼ିଦେବେ ବିଜେପିରେ? ତ ସମୀର ଭାଇନାଙ୍କର ବାଟ ବନ୍ଦ। ବିଜେଡ଼ିର ତ ଡଙ୍ଗା ବୁଡ଼ୁଛି, ତାକୁ ଦିନେ ନା ଦିନେ ଏଇ 2-3 ବର୍ଷ ଭିତରେ ସିଏ ଆଉ ରହିବେନି।
ବୁଡ଼ିଯିବ।
ବୁଡ଼ିଯିବ। କଂଗ୍ରେସ ଏବେ ତ ବୁଡ଼ି ଯାଇଥାନ୍ତା, କଂଗ୍ରେସ ଟିକେ ଯେଉଁ ହାତ ଦେଇଦେଲା, ଆଉ ଟିକେ ବଞ୍ଚିଗଲେ। ସେଥିପାଇଁ କଂଗ୍ରେସକୁ ରିକ୍ୱେଷ୍ଟ ଯେ issue base, case to case କେବେ କେବେ ଯଦି ମେଣ୍ଟ ହୁଏ ଚଳିବ, କିନ୍ତୁ ତାଙ୍କ ସାଙ୍ଗେ ମେଣ୍ଟ, ବୁଡ଼ିଆ ଡଙ୍ଗାରେ ଆମେ କାହିଁ ବସିବୁ? ଆମେ ବି ବୁଡ଼ିଯିବୁ ନା, ବିଜେଡ଼ିଟା ବୁଡ଼ିବ।
ଆପଣଙ୍କୁ ଗ୍ରହଣ କରିବେ ସାଇଡ୍?
ସାଇଡ଼୍ କରାଯାଇଥିଲା। ପାଣ୍ଡିଆନ ଆଉ ନବୀନ ବାପାଙ୍କ ବେକରେ ଛୁରୀ ଲଗେଇ ଦେଇ କହିଲେ, ଯଦି ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ଠିଆ ହେବ, ତାହେଲେ ମନମୋହନ ଟିକେଟ୍ କଟିଯିବ। ଏଇଟା ହିଁ ଥିଲା ରୁଲ୍ ଯେ ଆଉ କେତେ ଦିନ, ଆଉ ତ ଇଏ ଗଲେ, ପାଣ୍ଡିଆନ ତ ଆଉଟ୍ ଅଫ୍ କଣ୍ଟ୍ରି, ଆଉ ନବୀନ ତ ଆମେ ଦେଖୁଛୁ ଦୁଡ଼ୁ ଦୁଡ଼ୁ ହେଉଛନ୍ତି। ଆଉ ସେସବୁ ଛାଡ଼ି ଯାହା ଭୁଲ ହେଇଯାଇଥିଲା।
ପ୍ଲାନରେ ଆପଣ ଫସିଯାଇଗଲେ।
ଫସି ଗେମ୍ ପ୍ଲାନ୍ ନୁହଁ, ସିଧା ବ୍ଲାକମେଲ୍। ମୁଁ ଗୁଗୁଲି ବୁଝିପାରିଲେନି ଆମ ବାପା। ହଁ, ମୁଁ ଯେତେ ବୁଝେଇଲି ବି ଏଇଟା ହେଲାନି। କିନ୍ତୁ ଏବେ ଯେମିତି ବାପାଙ୍କୁ 2000
ମନମୋହନକୁ ବି ନେଇକି ଅଲଗା ଗେମ୍ ପ୍ଲାନ୍ ହେଇଗଲା ଜଟଣୀରେ।
ଆଉ କ'ଣ, ଜଟଣୀରେ ଜିତିବା ଲୋକ ଯାଇ ଭୁବନେଶ୍ୱରରେ ହାରିବା କଥା ଯାହା ନା। ମୁଁ ତ କହୁଥିଲି ଆଗୁଆ, ଏଇଟା କରନି ଜମା, ଭୁଲ ହେଇଯିବ। ତାପରେ ମୋତେ ଜଟଣୀରୁ କାଢ଼ିକି ନିମାପଡ଼ାରେ ତ ଡିଜାଷ୍ଟର।
ଆଉ ମୁଁ ସାନ ଭାଇ ମୁହଁ ଦେଖିଲି, ବାପାଙ୍କ ମୁହଁ ଦେଖିଲି, ସମସ୍ତେ ଗୋଡ଼ ହାତ ଧରିଲେ, ନାଇଁ ତୁ ଯଦି ଜଟଣୀରୁ ଠିଆ ହେବୁ ତାହେଲେ ନବୀନ ବାବିନା ଟିକେଟ୍ କାଟିଦେବ। ସେଇଠୁ ମୁଁ ବାଧ୍ୟ ହେଲି ସନ୍ତୋଷ ଭାଇକି ଦେବାକୁ। ସନ୍ତୋଷ ଭାଇ କହିଲା କି ମୁଁ ତ ମୋତେ ଥରେ ଗୋଟେ ଚାନ୍ସ ଦିଅ, ମୁଁ ତ ଜମା ଲଢ଼ିନି, ମୁଁ ଥରେ ଲଢ଼ିବି। କହିଲି ହଉ ଭାଇ।
ଏବେ ସନ୍ତୋଷ ବାବୁ କୁଆଡ଼େ?
ସନ୍ତୋଷ ଭାଇ କହିଥିଲେ ଥରେ ଲଢ଼ିବି ବୋଲି ଜୀବନରେ, ଆଉ ତାଙ୍କ ଥରେ ସେ ଲଢ଼ିଦେଲେ, ଆଉ କ'ଣ।
ସିଏ ଯଦି ଆସନ୍ତା ବର୍ଷ ପୁଣି କହିବେ ମୁଁ ଲଢ଼ିବି,
ଆଉ ଯଦି ଲୋଭ ହେବ ତାହେଲେ ଦେଖିବା ଆଗକୁ କ'ଣ ହେଉଛି, ଏ ତ ବହୁତ ଡିଭାଇଡ଼ ହେବ ନାଇଁ କି?
ଯେ ଆପଣ ତାହେଲେ ପୁଣି କୋଉଠି ଜଟଣୀ?
ପିସିସି ଆପଣଙ୍କୁ ଟିକଟ ଦେବେ ବୋଲି କ'ଣ ଜଟଣୀରୁ ଆପଣ?
ନଦେଲେ ବି ଆମେ କାମ କରିବାନି କଂଗ୍ରେସ ପାଇଁ? କ'ଣ ଖାଲି ଜଟଣୀରେ ରହିଯିବା? କଂଗ୍ରେସଟା ସବୁଆଡ଼େ ବଢ଼ିବା ଦରକାର। ମୁଁ ତ ଷ୍ଟେଟ୍ ବୁଲିବି, ମୁଁ ଆଉ ଟିକେ ସେଟେଲ୍ ହେଲା ପରେ ଅକ୍ଟୋବର ମାସରୁ ପୁରା ଷ୍ଟେଟ୍ ବୁଲିବି ଯେ କଂଗ୍ରେସ ବଢ଼ୁ, କଂଗ୍ରେସ ବଢ଼ୁ। ମୁଁ ଠିଆ ହୁଏ ନ ଠିଆ ହୁଏ, ମୁଁ ହାରେ ଜିତେ ନାହିଁ, ଏଇଟା ବଢ଼ିଆ ଚାନ୍ସ। ଆମର ମେଣ୍ଟ ଫେଣ୍ଟ ଷ୍ଟୋରି ବନ୍ଦ କରି ଯେଉଁମାନେ ବିଜେଡ଼ିରୁ ଆସିବାକୁ ଚାହୁଁଛନ୍ତି, ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି ବିଜେଡ଼ି ବାଲା, ଭାଇ ଆମେ ସବୁ ପଳେଇ ଆସିବୁ। କିନ୍ତୁ ଯେଉଁ ମେଣ୍ଟ ଡିସାଇଡ଼୍ ହେଲା, ବହୁତ ଲୋକ ସବୁ ରହିଗଲେ, ମାନେ ସମସ୍ତେ ରହିଗଲେ କହିବାକୁ ଗଲେ। କିନ୍ତୁ ଏ ମେଣ୍ଟକୁ ଛାଡ଼ିଦେଲେ ବିଜେଡ଼ିରୁ ମାନେ ଅଧାରୁ ଅଧିକା ବିଜେଡ଼ି ଆଉ କଂଗ୍ରେସ ପଳେଇ ଆସିବେ। ତ ସେଇଟା ହେବା ଦରକାର ଆଉ ହେବ। ଆଉ ମୁଁ ବୁଲିବି ଓଡ଼ିଶା, ଷ୍ଟେଟ୍ ଲେବୁଲରେ କାମ କରିବି। ଆଉ ଠିଆ ହେବା ଜଟଣୀ ତ ଦୁଇଟା ହେବ, ଠିଆ ହୁଅନ୍ତୁ ନା ସନ୍ତୋଷ ଭାଇ ଆଉ ଗୋଟେ ପଟେ, welcome ଯଦି
ଆପଣ
ତାହେଲେ ଆପଣ
ତାଙ୍କର ସତ।
ସ୍ୱାଧୀନରୁ ଲଢ଼ିବେ ଜଟଣୀରୁ?
ନାଇଁ, କଂଗ୍ରେସରୁ, ସ୍ୱାଧୀନରୁ କାହିଁ ଲଢ଼ିବି?
ଯଦି ସନ୍ତୋଷ ଜେନା ସେପଟୁ ଲଢ଼ନ୍ତି।
ଦିଟା
ନାଇଁ, କଂଗ୍ରେସ।
ତାହେଲେ ଆପଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।